ଆଇ.ସି.ଏସ.ଇ ଦଶମ ଶ୍ରେଣୀର ରେଜଲ୍ଟ ଆଜି ବାହାରିଛି। ଯଦି କହିବା, ଆଜି ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ଆଜି ଏଠାରେ ଖୁସି ମନାଉଛନ୍ତି। ଆମେ ଆଜି ପହଞ୍ଚିଛୁ କଟକର ଷ୍ଟିୱାର୍ଟ ସାଇନ୍ସ ସ୍କୁଲରେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଲାମାନେ ଅଛନ୍ତି ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ଆସି ସ୍କୁଲରେ ଯେତେବେଳେ ତାଙ୍କ ନିଜ ନିଜ ରେଜଲ୍ଟ ଦେଖୁଛନ୍ତି ଏବଂ ପରସ୍ପରକୁ ମିଠା ମଧ୍ୟ ଖୋଇ ଦଉଛନ୍ତି। ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଯେହେତୁ ଗୋଟେ ଅପେକ୍ଷା ରହିଥିଲା ଏଇ ରେଜଲ୍ଟକୁ। ଯେତେବେଳେ ଆଜି ରେଜଲ୍ଟ ବାହାରି ଚାଲିଛି, ତ ଯୋଉ ପିଲାମାନେ କେମିତି କ'ଣ କରିଛନ୍ତି, ଆମେ ପିଲାଙ୍କ ସାଙ୍ଗରେ କିଛି ଆଲୋଚନା କରିବା। ଟିକେ ନାଁ କହିବ?
ରିଷଭ ଲାଲ।
ରିଷଭ, କେମିତି କ'ଣ ରେଜଲ୍ଟ ହେଇଛି ଆଜି?
ଭଲ ରେଜଲ୍ଟ ହେଇଛି। ମୋର 99.2% ଆସିଛି।
କେତେ ଏକ୍ସପେକ୍ଟେସନ ଥିଲା?
ଏକ୍ସପେକ୍ଟେସନ୍ ଥିଲା, କାହିଁକି ଏକ୍ଜାମ୍ ଭଲ ଯାଇଥିଲା। So by grace of God ଭଲ ହେଇଛି।
କେମିତି ପ୍ରିପେୟାର କରୁଥିଲ?
ପ୍ରିପାରେସନ୍ ତ ମୁଁ ଭଲ କରିଥିଲି। ସବୁ ପ୍ରତିଦିନ ପଢ଼ୁଥିଲି, ଟିକେ ଟିକେ କରିକି ରିଭିଜନ୍ କରୁଥିଲି। ଟିଚର जो पढ़ा रहे थे उसको भी पढ़ रहा था, सो अच्छा हुआ।
କୋଉଥିରେ ଭଲ ମାର୍କ ରହିଛି?
ଇଂଲିଶରେ ଭଲ ଅଛି, କମ୍ପ୍ୟୁଟର ଆଣ୍ଡ ହିଷ୍ଟ୍ରି, ସିଭିକ୍ସ, ଜୋଗ୍ରାଫିରେ ବି ଭଲ ଅଛି।
ଆଉ କିଛି ଛାତ୍ର ଅଛନ୍ତି, ଆମେ ପ୍ରତିକ୍ରିୟା ନେଇଯିବା। କ'ଣ ଟିକେ ନାଁ କହିବ?
ଦୀପ୍ତାଂଶୁ ମହାଲି।
କେତେ ପରସେଣ୍ଟ ମାର୍କ ରହିଛି?
91.2।
କୋଉ ସବଜେକ୍ଟ ଭଲ ହେଇଛି?
ମୋର କମ୍ପ୍ୟୁଟର ଭଲ ହେଇଛି।
କେମିତି କ'ଣ ପଢ଼ାପଢ଼ି ହଉଥିଲା?
ପଢ଼ାପଢ଼ି ତ ନର୍ମାଲ କରିଥିଲି, ଆଉ ଲାଷ୍ଟ 2 ମାସରେ ବହୁତ କଷ୍ଟ କରିଥିଲି। ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଯେତିକି ଅଛି ସେଥିରେ ଖୁସି ଅଛି।
କେତେ ପରସେଣ୍ଟ ମାର୍କ ରହିଲା?
98% ରହିଲା।
ତ ଆଉ ଅଧିକା ଆଶା ଥିଲା କି?
ନାଇଁ, ଏତିକି ମୁଁ ଭାବିଥିଲି, 95 ହବ, ମୁଁ ଖୁସି ଥିଲି ସେଇଥିରେ।
ସ୍କୁଲରେ କେମିତି କ'ଣ ପ୍ରିପାରେସନ ଥିଲା, ଘରେ କେମିତି prepare?
ସ୍କୁଲରେ ସବୁ ଟିଚର୍ସ ବହୁତ ବଢ଼ିଆ ସେ ପଢ଼େଇଥିଲେ ଆଉ ବହୁତ ସପୋର୍ଟିଭ ଥିଲେ ସବୁ ଯାକ ଟିଚର୍ସ। ଘରେ ବି ମା ବାପା ବହୁତ ସପୋର୍ଟ କଲେ। ତ ବସ୍ ନିଜର ମେହନତ ଯାହା କରିବା କଥା କରିକି ପାଠ ଟିକେ ପଢ଼ିଲେ ଆସିଲା।
ଆଗକୁ କ'ଣ ଆଶା ଅଛି?
ଆଉ ଆଶା ଇଞ୍ଜିନିୟରିଂ କରିବି।
ଦେଖନ୍ତୁ, ଆହୁରି କିଛି ଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। କ'ଣ ନାଁ ଟିକେ କହିବ?
ସୋନମ ବେହେରା।
ସୋନମ, କେତେ ପରସେଣ୍ଟ ମାର୍କ ରହିଲା?
93.6।
କେମିତି କ'ଣ ପ୍ରିପାରେସନ ଥିଲା?
ପ୍ରିପାରେସନ୍ ବହୁତ ଭଲ ଥିଲା, ବହୁତ କଷ୍ଟ କରିଛି, ରାତି ରାତି ଯାଏ ପଢ଼ିଛି, ତ ଭଲ ମାର୍କ ଆସିଛି ସେଇ ହିସାବରେ।
କୋଉ ସବଜେକ୍ଟ ଭଲ ହେଇଛି?
ଇଂଲିଶ ଭଲ ହେଇଛି, ଓଡ଼ିଆ ଆଉ କମ୍ପ୍ୟୁଟର।
କେତେ ପରସେଣ୍ଟ ମାର୍କ ରହିଲା?
ମୋର ରହିଛି 95.2 ଆଣ୍ଡ ମୋ ନାଁ ହେଉଛି ସୋମାନି ବେହେରା। ଦିନ ରାତି ସେଇ କଷ୍ଟ ଚାଲିଛି ଆଣ୍ଡ ସ୍କୁଲରେ, ଟ୍ୟୁସନରେ ଯାହା ବି ଦେଉଥିଲେ ପ୍ରତିଦିନ କରୁଥିଲୁ। ଦେନ୍ ଟିଚର୍ସମାନଙ୍କ କଥା ଶୁଣିଲି, ପେରେଣ୍ଟସ୍ ମାନେ ଯାହା ଫେସିଲିଟି ପ୍ରୋଭାଇଡ଼ କଲେ ସବୁରେ ୟୁଜ୍ କଲି, ସବୁ ଭଲସେ ହେଲା and I will say again, by the grace of God ସବୁ ଭଲ ହେଇଛି।
କୋଉ ସବଜେକ୍ଟ ଭଲ ହେଇଛି?
କମ୍ପ୍ୟୁଟର।
ତ ଆଗକୁ କ'ଣ ଇଚ୍ଛା ଅଛି?
କମର୍ସ।
ଆଉ ପ୍ରିପାରେସନ କେମିତି କରୁଥିଲ?
Preparation, notes, time to time update and consistency in studying.
ଦେଖନ୍ତୁ, ଯାହା ଖୁସି ରହୁଛନ୍ତି ଛାତ୍ରଛାତ୍ରୀଙ୍କ ଯୋଉ ଆମେ ପ୍ରତିକ୍ରିୟା ବି ନଉଥିଲେ, ଯେହେତୁ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି, ଯେତିକି ଆଶା ରଖିଥିଲେ କାହାର ସେତିକି ମାର୍କ ରହିଛି, କୋଉଠି ଟିକେ ଟିକେ କୋଉଠି କମି ଯାଇଛି। ମୋ ସହିତ ଟିଚର ବି ଅଛନ୍ତି, ଆମେ ସିଧାସଳଖ ମ୍ୟାଡ଼ାମଙ୍କର ବି ମଧ୍ୟ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, ଗୋଟେ ପିଲାମାନଙ୍କୁ କେମିତି କ'ଣ ପ୍ରିପେୟାର କରୁଥିଲେ?
ମୁଁ ତାଙ୍କ ପାଖକୁ ଯାଉଛି।
ଯେହେତୁ ଗୋଟେ ଆଜି ରେଜଲ୍ଟ ବାହାରି ସାରିଛି, ତ କେମିତି କ'ଣ ଆପଣଙ୍କ ପିଲାଙ୍କର ସବୁ ରେଜଲ୍ଟ ରହିଛି?
ନା, ଆମ ପିଲାମାନେ ତ ବହୁତ ପରିଶ୍ରମୀ, ନୋ ଡାଉଟ୍। ଆଉ ଯାହା ଟିକେ ବଦମାସି କରନ୍ତି, କିନ୍ତୁ 10thରେ ବହୁତ ସିରିୟସ୍ ହେଇଯାଆନ୍ତି। ଆମର ଯେତିକି ହୋପ୍ ଥିଲା ପିଲାମାନେ ଆମକୁ ଦେଇଛନ୍ତି। ଆହୁରି ଭଲ ହେଇପାରିଥାନ୍ତା, କିନ୍ତୁ ଯେତିକି ବି କରିଛନ୍ତି, we are very proud. ବହୁତ ଖୁସି ଆମେ।
ଦେଖନ୍ତୁ, ମ୍ୟାଡ଼ାମଙ୍କ କଥାରୁ ଖୁସି ବାରି ପଡୁଥିଲା। ଯୋଉଭଳି ଭାବରେ ପିଲାଙ୍କୁ ସେମାନେ ପଢେଇଥିଲେ, ତାଠୁ ଭଲ ବି ଆଉ ଟିକେ ବି ହେଇପାରିଥାନ୍ତା ବୋଲି ଯାହା ମ୍ୟାଡ଼ାମ କହୁଛନ୍ତି। କିନ୍ତୁ ଯଦି କହିବା, ଆଜି ଫଳାଫଳ ବାହାରି ସାରିଛି, ପିଲାମାନେ ରେଜଲ୍ଟ ଦେଖୁଛନ୍ତି ଏବଂ ପରସ୍ପର ଭିତରେ ଆଗକୁ କେମିତି କ'ଣ କରିବା ତାହାର ମଧ୍ୟ ପ୍ଲାନିଂ କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.